ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୋମୋ ଦେଉଛି ମୃତ୍ୟୁର ଡାକ। ବ୍ଲୁ ହ୍ୱେଲ୍ ଠାରୁ ଆହୁରି ଭୟଙ୍କର ରୂପ ଧାରଣ କରୁଛି ଏହି ଅନଲାଇନ୍ ଗେମ୍। ଏପରିକି ଏ ଗେମ୍ ରାଜ୍ୟରେ ଜଣଙ୍କର ଜୀବନ ନେଇଥିବା ଜଣାପଡ଼ିଛି। ରାଉରକେଲା ରେଲୱେ କଲୋନୀର ଜଣେ ଇଞ୍ଜିନିୟରିଂ ଛାତ୍ର ଏ ଗେମ୍ର ଚ୍ୟାଲେଞ୍ଜ ନେଇ ଜୀବନ ହରାଇଛନ୍ତି। ମୋବାଇଲର ଏ ଘାତକ ଖେଳରେ ସେ ଏଭଳି ଆକର୍ଷିତ ହୋଇଥିଲେ ଯେ ଭୁବନେଶ୍ୱରଠାରୁ ଚେନ୍ନାଇ ଯାଇ ସେଠାରେ 6 ମହଲା ଉପରୁ ଡେଇଁ ପଡ଼ିଛନ୍ତି। ଦେଖନ୍ତୁ କ'ଣ ଏହି ମୋମୋ ଗେମ୍ ଏବଂ କିଭଳି ଜୀବନ ନେଉଛି ଏ ଭୟଙ୍କର ଖେଳ।
ମୋମୋ ଦେଉଛି ମୃତ୍ୟୁର ଡାକ। ମୋବାଇଲରେ ଖେଳ ଜୀବନ ପାଇଁ କାଳ। ଚେତନ କୁମାର, ଘର ରାଉରକେଲା ରେଲୱେ କଲୋନୀ, ବୟସ 20 ବର୍ଷ। ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ପଢୁଥିଲେ ଚେତନ। ମେଧାବୀ ଛାତ୍ର ହେବା ସହ ଫଟୋଗ୍ରାଫିରେ ମଧ୍ୟ ଜାତୀୟ ସ୍ତରରେ ହୋଇଥିଲେ ପୁରସ୍କୃତ। ହେଲେ ମୋବାଇଲରେ ଏକ ଘାତକ ଖେଳ ନେଇଯାଇଛି ଏହି ମେଧାବୀ ଛାତ୍ରଙ୍କ ଜୀବନ। ବ୍ଲୁ ହ୍ୱେଲ୍ ପରେ ଏବେ ମୋମୋ ଚ୍ୟାଲେଞ୍ଜ ଦେଉଛି ମୃତ୍ୟୁର ଡାକ। ଏହି ଖେଳ ତାଙ୍କୁ ଏତେ ପାଗଳ କରିଥିଲା ଯେ ସେ ଭୁବନେଶ୍ୱରରୁ ଚେନ୍ନାଇ ଯାଇ 6 ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
बोले आज कॉलेज में कोई नहीं जा रहा तो मैं भी नहीं जाऊंगा बोला। मैं बोली तू अपना पढ़ाई करने गया, तू अपना काम कर, दूसरे क्या करते उससे तुमको कोई मतलब नहीं बाबू बोले। तो हाँ मम्मी पर आज सो रहा हूँ, मैं उठ के बात करूंगा बोला। और मेरा बेटा मेरे से बात नहीं किया। मैं चेन्नई तक चले गई लेकिन वो बात नहीं किया।
ଅଗଷ୍ଟ 20 ତାରିଖ ଟ୍ରାଇଡେଣ୍ଟ ଇଞ୍ଜିନିୟରିଂ ହଷ୍ଟେଲରୁ ବାହାରି ଟ୍ରେନ୍ ଯୋଗେ ଚେନ୍ନାଇ ଯାଇଥିଲେ ଚେତନ। 22 ତାରିଖ ସକାଳେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ପାଖରେ ରହିଥିବା 7 ମହଲା ବିଶିଷ୍ଟ ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର 6 ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଥିଲେ। ଚେନ୍ନାଇ ପୋଲିସର କହିବା ଅନୁସାରେ ମୋବାଇଲରେ ମୋମୋ ଚ୍ୟାଲେଞ୍ଜ ଖେଳି ଚେତନଙ୍କ ଜୀବନ ଯାଇଛି।
ये 20 तारीख को भुवनेश्वर से चेन्नई चले गया और इसमें कॉलेज से कोई हम लोग को इंटीमेशन नहीं है। कॉलेज ना ही बताया गया कि बच्चा बाहर निकला हुआ है। गार्जियन को इन्फॉर्मेशन देना चाहिए, बच्चा 2 दिन से कॉलेज में पहुंचा नहीं है, हॉस्टल में नहीं है। वार्डन का भी रिस्पॉन्सिबिलिटी होता है कि वार्डन को खबर देना पेरेंट्स को। अगर बच्चा उस वक्त अगर हम लोग को खबर मिलता, हम लोग उसको किसी तरह से हम लोग ये वहाँ जाने से रोक सकते थे।
ଗୋଟେ ଘଟଣା ଘଟିଲା ପରେ ତ ଏଇ ଜିନିଷ ସବୁ ଆସିବ, ଏଇଟା ଗୋଟେ ବଡ଼ ଜିନିଷ ନୁହଁ, ଆସିବ, ସମସ୍ତେ ପଚାରିବେ। କିନ୍ତୁ ଆମେ ଜାଣିବା କଥା ଯେ ଆମର ରୁଲ୍ସ ରେଗୁଲେସନ୍ ଅନୁସାରେ ଆମେ ଆକ୍ଚୁଆଲି ଭୁଲ କରିନୁ ବୋଲି ମୋର ମତ। କାହିଁକି ନା ଯେମିତି ଆପଣ ଆଗରୁ କହିଲୁ, ଯେହେତୁ ଏଠି ସବୁ ପିଲା ମେଜର ଏବଂ ଯେହେତୁ ଗାର୍ଲସ ସେନ୍ସିଟିଭ୍, ଫାର୍ଷ୍ଟ ଇୟର ପିଲା ସେନ୍ସିଟିଭ୍, ସେଇପାଇଁ ଆମେ ତାଙ୍କର ମାନେ ଗଲା କ୍ଷଣି ଆମେ ଘରକୁ ଇନଫର୍ମ କରୁ।
ଚେତନଙ୍କ ଟାର୍ଗେଟ ଥିଲା ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର କୋଠାରୁ ଡେଇଁ ଆତ୍ମହତ୍ୟା କରିବା। ଏଥିପାଇଁ ଚେତନ ଚେନ୍ନାଇ ସେଣ୍ଟ୍ରାଲରେ ଗୋଟିଏ ରାତି ବି ବିତାଇଥିବା ଜଣାଯାଇଛି। ଚେତନଙ୍କ ମୋବାଇଲକୁ ଲ୍ୟାପଟପ୍ ସହ ସଂଯୋଗ କରିବା ପରେ ଚେନ୍ନାଇ ପୋଲିସକୁ ମିଳିଥିଲା ଚାଞ୍ଚଲ୍ୟକର ତଥ୍ୟ।
20 ତାରିଖ ବାହାରିଛି ସେ ଭୁବନେଶ୍ୱରରୁ ସନ୍ଧ୍ୟାବେଳେ, ଆଉ 21 ତାରିଖ ସେ ପହଞ୍ଚିଲା ସନ୍ଧ୍ୟାବେଳେ ଚେନ୍ନାଇ। ସେଇଠି କ'ଣ ହେଲା କି ଜାଣେ ସେ ମୁଁ ଜାଣିନି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଯେଉଁଟା, ତା ସାମ୍ନା ଅପୋଜିଟ୍ରେ ରାଜୀବ ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ତାର ସେକେଣ୍ଡ ବିଲ୍ଡିଂର 6 ଫ୍ଲୋରରୁ ଜମ୍ପ କରିଦେଇଛି। ପୁଲିସ କହିବା ହିସାବରେ ଏଇଟା ହେଉଛି ଆମର ମୋମୋ ଗେମ୍ ହିସାବରେ ଚ୍ୟାଲେଞ୍ଜ ଚାଲୁଛି ଯେଉଁଟା, ତା ଚ୍ୟାଲେଞ୍ଜ ସେ ଖେଳୁଥିଲା ଆଉ ତା ଫୋନ୍ରେ ରେକର୍ଡ଼ ସବୁ ମିଳିଛି।
ଜିନିଷଟା 23 ତାରିଖ ଦିନ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, କିଏ କିଏ ଆପ୍ଲିକେସନ୍ ଦେଇଥିଲେ, କେଉଁଦିନ ଯାଇଥିଲେ, ଆମେ ଟୋଟାଲ୍ ଖାତା ଯେତେବେଳେ ଚେକ୍ କଲୁ, ସେ 2 ଜଣ ପିଲା ଆଟ୍ ଏ ଟାଇମ୍ ଯେତେବେଳେ ଯାଇଥିଲେ, ଆମେ 2 ଜଣ ପିଲାରୁ ଜଣେ ତ ଚେତନ କୁମାର ତ ନଥିଲା, ତା ସାଙ୍ଗକୁ ଯେତେବେଳେ ଡାକିକି ପଚାରିଲୁ, ସେ ସବୁ କଥା ଆମକୁ ଜଣାଇଲା।
କ'ଣ ଏଇ ମୋମୋ ଚ୍ୟାଲେଞ୍ଜ? ପ୍ରଥମେ ହ୍ୱାଟ୍ସଆପ୍ ମେସେଞ୍ଜର ଜରିଆରେ ଏହି ଗେମ୍ର ଲିଙ୍କ ପାଇଲା ପରେ ବ୍ୟବହାରକାରୀ ଏହା ପ୍ରତି ଆକୃଷ୍ଟ ହୋଇପଡ଼େ। ଏହାପରେ ଖେଳାଳିଙ୍କ ପାଖକୁ ବିଭିନ୍ନ ନିର୍ଦ୍ଦେଶ ଆସିଥାଏ ଓ ସେହି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ମୋମୋରେ ଏକ ଆକାଉଣ୍ଟ ଖୋଲି ଆସୁଥିବା ବିପଜ୍ଜନକ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିଥାଏ ପ୍ରତିଯୋଗୀ। ଏପରିକି ନିଜକୁ କିମ୍ବା ନିଜ ପରିବାରକୁ କ୍ଷତି ପହଞ୍ଚାଇବାକୁ ଚ୍ୟାଲେଞ୍ଜ ମିଳେ। ବିଭିନ୍ନ ବିପଦପୂର୍ଣ୍ଣ ଟାସ୍କ କରିବାକୁ ଖେଳାଳିକୁ କୁହାଯାଇଥାଏ। ଏହିସବୁ ନିର୍ଦ୍ଦେଶ ପାଳନ ନ କଲେ ଖେଳାଳି ଓ ତାଙ୍କ ପରିବାର ଲୋକଙ୍କ ପରିଣତି ଭୟାବହ ହେବ ବୋଲି ମଧ୍ୟ ଧମକ ମିଳିଥାଏ। ଆଉ ଶେଷ ଚ୍ୟାଲେଞ୍ଜ ଥାଏ ଆତ୍ମହତ୍ୟା। ତେବେ ମୃତ୍ୟୁର ଏ ଖେଳ ଭିତରେ ମାନସିକ ସ୍ତରରେ ଖେଳାଳିଙ୍କୁ ଏପରି ଦୁର୍ବଳ କରିଦିଆଯାଏ ଯେ ଆତ୍ମହତ୍ୟା କରିବାକୁ ମଧ୍ୟ ସେ ପଛାଇ ନଥାଏ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୋମୋ ଗେମ୍ ନେଇ ଆଡଭାଇଜରୀ ଜାରି ହୋଇଛି। ଏ ଗେମ୍ ଠାରୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ଆଡଭାଇଜରୀରେ କୁହାଯାଇଛି ଯେ ଆପଣଙ୍କ ହ୍ୱାଟ୍ସଆପରେ ଅଜଣା ଲିଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଜଣା ନମ୍ବରରୁ ମେସେଜ ଆସିଲେ ତାର ଉତ୍ତର ଦିଅନ୍ତୁ ନାହିଁ। ଅଜଣା ନମ୍ବରରୁ କୌଣସି ଗେମ୍ ଖେଳିବାକୁ କୁହାଗଲେ ସେ ନମ୍ବରକୁ ସଙ୍ଗେ ସଙ୍ଗେ ବ୍ଲକ୍ କରନ୍ତୁ। ଅଭିଭାବକମାନେ ପିଲାଙ୍କ ବ୍ୟବହାର ଉପରେ ସତର୍କ ଦୃଷ୍ଟି ଏବଂ ନଜର ଦେବା ପାଇଁ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି।